ରାସ୍ତାରେ ତ ଡେଇନି। ତାପରେ କୋଉଠି ପୋଲିସ ଥାନା କରିକି କି ଯୁବକଙ୍କ ଭିତରେ ମୁଁ ତ କିଛି ଆଲିଗେସନ ଆଣିନି କି କିଛି ମାନେ ବିବାଦରେ ଆସିନଥିଲି। ଆଗକୁ ଆଇନ ଅନୁଯାୟୀ ମାନହାନି ମକଦ୍ଦମା ପ୍ରତ୍ୟେକଟି ଲୋକଙ୍କ ଉପରେ ମୁଁ କରିବି। ସେ ଯେହେତୁ ରାସ୍ତାରେ ଥିଲା, ରାସ୍ତାରେ ହଠାତ୍ ଦେଖୁ ଦେଖୁ ମତେ ହାମଲା କଲା। ହଠାତ୍ ତାକୁ ଯେତେବେଳେ ପଚରା ହେଇଛି କି ଆଜ୍ଞା, ମୋ ଫଟୋଟାକୁ ତୁମେ କାହିଁକି ଭାଇରାଲ କରୁଛ, କାହିଁକି ମୋ ଫ୍ୟାମିଲି ଫଟୋକୁ ଭାଇରାଲ କରୁଛ, ତୁମକୁ କଣ ମିଳିବ? ତା ସତ୍ତ୍ୱେ ସେ ମତେ ଉପରୁ ତାଙ୍କ ଆଡୁ ଆଟାକ୍ କଲେ। ତାପରେ 5 ବର୍ଷ 10 ବର୍ଷର ଭିଡିଓକୁ, ଆଜ୍ଞା, ମୁଁ ଡିଫେନ୍ସ ସେକ୍ଟରରେ କାମ କରିଛି, ଡିଫେନ୍ସ ସେକ୍ଟରରେ ଚାକିରି କରିଛି। ଆପଣମାନେ ମୋର ପ୍ରିଭିୟସ୍ ବି ଚେକ୍ କରିପାରନ୍ତି, ମୁଁ କୋଉଠି ଚାକିରି କରିଥିଲି, କଣ କରିଥିଲି, କଣ ନାହିଁ। ରାସ୍ତାରେ ତ ଡେଇନି। ତାପରେ କୋଉଠି ପୋଲିସ ଥାନା କରିକି କି ଯୁବକଙ୍କ ଭିତରେ ମୁଁ ତ କିଛି ଆଲିଗେସନ ଆଣିନି କି କିଛି ମାନେ ବିବାଦରେ ଆସିନଥିଲି। ମୋ ପର୍ସନାଲ ଭିଡିଓ, ମୋ ଫ୍ୟାମିଲି ସହିତ ମୁଁ ଗଲି କି ମୋ ପରିବାର ସହିତ ମୁଁ କୁଆଡେ ଗଲି, ସେ ଭିଡିଓକୁ ବି ତୁମେ ଗୋଲ ମାରିକି ଯଦି ଛାଡିବ, ହେଲେ ଲୋକ ଏଇଟା ଟିକେ ଦେଖେଇବାକୁ ଚେଷ୍ଟା କରନ୍ତୁ କି ଏବେ ମୁଁ କଣ କରୁଛି ଲୋକଙ୍କ ପାଇଁ, ଏବେ କୋଉଠି ମୁଁ ପହଞ୍ଚୁଛି, କୋଉ ଲୋକମାନେ ଏବେ ସାହାଯ୍ୟ ପାଉଛନ୍ତି ଜନମାନ୍ୟତା ଥ୍ରୁରୁ, ଏବେ ମତେ କୋଉଠି କୋଉଠି ଖୋଜୁଛନ୍ତି, ସେଟା ତ ଦେଖନ୍ତୁ। ଆପଣମାନେ 10 ବର୍ଷର ପୁରୁଣା ଭିଡିଓ, ନୂଆ ନୂଆ ବାହାଘର ବେଳର ଭିଡିଓ ଆପଣ ନଉଛନ୍ତି, ସେଟା ତ ହଉନି ନା। ତାପରେ ଏବେ ଆପଣମାନେ ମତେ ଦେଖୁଥିବେ, ମୁଁ ତ ଏବେ ଶାଢୀରେ ଥିଲି। ସିଏ ଯଦି ନିଜକୁ କହୁଛନ୍ତି ଲୋକଙ୍କ ପାଇଁ ବାହାରୁଛନ୍ତି, ପ୍ରତ୍ୟେକଟି ଭିଡିଓ ମୋର ଟ୍ରୋଲ କରୁଛନ୍ତି, ସିଏ କୋଉ ଗେଟଅପ୍ରେ ଥିଲେ ଆପଣମାନେ ଭିଡିଓରେ ଦେଖିପାରୁଥିବେ କି କୋଉ ଭଳି ଭାବରେ, କୋଉ ଭଳି ଗେଟଅପ୍ରେ ସିଏ ଥିଲେ। ତ ଏଇଟାକୁ ନିନ୍ଦା ହଉନି ସମାଜ ପାଇଁ? ଆଜ୍ଞା, ମୁଁ ତ ସମାଜକୁ ସୁଧରେଇବା ପାଇଁ ମୁଁ ଶାଢୀରେ ଅଛି। ନାଇଁ, ନିଶ୍ଚୟ ଭାବେ ଇଏ ରୋଷ୍ଟିଂ ଭାଇମାନଙ୍କୁ ଏତିକି କହିବି, ପାଷ୍ଟରେ ସିଏ ବି କଣ ଥିବେ, ପାଷ୍ଟରେ କିଏ ବି କଣ ଥିବ, ପାଷ୍ଟ ଭିଡିଓକୁ ନେଇକି ପ୍ରେଜେଣ୍ଟର ରଖିବାର ମାନେ କଣ? କିଛି ମାନେ ହିଁ ନାହିଁ। ଏବେ ମୁଁ ଲୋକଙ୍କ ପାଇଁ ଭଲ କାମ କରୁଛି, ମୋ ଟିମ୍ ଯାଉଛନ୍ତି, ପ୍ରତ୍ୟେକଟି ଏରିଆରେ ଆମେ ପହଞ୍ଚୁଛୁ, ପ୍ରତ୍ୟେକଟି ଥାନାରେ ଆମେ ପହଞ୍ଚୁଛୁ, କାଉନସିଲିଂ କରୁଛୁ। ଏ ଭିଡିଓ, ଏ କାମଟାକୁ ଆପଣ ସପୋର୍ଟ ନ କରି ଆପଣ ପ୍ରିଭିୟସ୍ ଆଉ ପାଷ୍ଟକୁ ଗଲେ ଆଜ୍ଞା କଣ ହବ? ଏବେ ତ ଆପଣମାନଙ୍କ ଯୋଉ ସାମ୍ନାରେ ମୁଁ କେମିତି ଅଛି, ଆପଣ ମତେ ଏବେ ଦେଖନ୍ତୁ କି ଆପଣମାନଙ୍କ ପାଖରେ ମୁଁ କେମିତି ପହଞ୍ଚୁଛି, ସେଇଟା ଜାଣିବାର ଅଛି। ଆଉ ଆପଣ ଦେଖନ୍ତୁ, ସେଇ ଯୋଉ ଯିଏ ସମାଜକୁ ବାର୍ତ୍ତା ଦଉଛି ମୁଁ ଖରାପ, ଶୁଭଲକ୍ଷ୍ମୀ ଖରାପ, ତାହେଲେ ଇଏ କଣ କରୁଛନ୍ତି? ସେ ତ ନିଜେ ୱାନ୍ତାଡ ଆଉ ଗଞ୍ଜି ପିନ୍ଧିକି ରାସ୍ତାରେ ବୁଲୁଛନ୍ତି। ମୁଁ ତ ତାକୁ ଶାଢୀ ପିନ୍ଧିକି ମୁଁ ତାଙ୍କ ପାଖକୁ ଯାଇଥିଲି।